ଜୟ ହିନ୍ଦ, ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। ମୁଁ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ମାନେ ଯେତିକି ବି ମୋ ଭିଡ଼ିଓ ଦେଖିଛନ୍ତି ଆପଣମାନେ, ଭାଇ ଗୋଟେ କମେଣ୍ଟ କରି କୁହନ୍ତୁ ମୁଁ କ'ଣଟା ଖରାପ କହିଥିଲି। ଭାଇ, ଯଦି ଓଡ଼ିଶାର ଯବାନଙ୍କୁ ସମ୍ମାନ ମିଳୁନି, ଯବାନ ଛାଡ଼ନ୍ତୁ, ଯବାନ ଶହୀଦ ହେଇକି ଗଲା ପରେ ଓଡ଼ିଶା ମାଟିରେ ଯଦି ସରକାର ସମ୍ମାନ ଦେଉନାହାନ୍ତି, ତ ଆମେ ଯବାନ ହେଇକି ଆବାଜ ଉଠେଇ କ'ଣଟା ଖରାପ କଲୁ? ସେ ଭିଡ଼ିଓରେ ମୋତେ ବହୁତ ଖରାପ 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 କମେଣ୍ଟ ଆସୁଛି ଯେ ତୁମେ ବିଜେପି ଚାମଚା, ତୁମେ ଏସା ତେସା, ଆମେ ତୁମକୁ ଦେଖିନେବୁ। ଭାଇ, ଖୋଲା ଖୋଲି ମୁଁ ଚ୍ୟାଲେଞ୍ଜ କରୁଛି ଭାଇ, ଆଡ୍ରେସ୍ ମେନସନ୍ କର, ଖରାପ କମେଣ୍ଟର ଆଡ୍ରେସ୍ ମେନସନ୍ କର, ଆମେ ପହଞ୍ଚିମୁ। ଯେଉଁମାନେ ଭାଇ ଗାଳି ଦେଉଛ, ଭିଡ଼ିଓର ମିନିଂ ବୁଝ। ବୁଝି ସାରିଲା ପରେ ତାପରେ ମୋତେ ମେସେଜ୍ କର, କମେଣ୍ଟ କର, ଯାହା କର। ମୁଁ କେଉଁ ରାଜନୀତି ନୁହଁ, ମୁଁ କାହା ବିଷୟରେ ନା ବିଜେପି ନା ବିଜେଡ଼ି ନା କଂଗ୍ରେସ ନା ଆରଜେଡି କିଛି ନୁହଁ। ମୁଁ ପବ୍ଲିକ୍ ସର୍ଭେଣ୍ଟ। ଆପଣଙ୍କ ପାଇଁ ଆମେ ଏଠି ରାତି ଅନିଦ୍ରା ହେଉଛୁ। ଯେଉଁ ଭିଡ଼ିଓଟା ଦେଖିକି ଆପଣମାନେ ଖରାପ କମେଣ୍ଟ ଦେଉଛନ୍ତି, ସେଇଟା ତୁମ ଘରେ ଯଦି କିଏ ଗୋଟେ ତୁମ ଭାଇ କି ତୁମ ପୁଅ କି ତୁମ ପୁତୁରା କି ତୁମ ବାପା ଶହୀଦ ହେଇଥାନ୍ତେ, ତୁମେ ନ୍ୟୁଜ୍ ଆଗରେ କାନ୍ଦିଥାନ୍ତ, ବାଇଟ୍ ଦେଇଥାନ୍ତ ନ୍ୟୁଜ୍ ରିପୋର୍ଟରଙ୍କ ଆଗରେ, କ'ଣ ନା ଆମ ତାଙ୍କ ପିଲା ଛୁଆ କେମିତି ବଞ୍ଚିବେ, ତାଙ୍କର କ'ଣ କେମିତି ପରିବାର ଚଳିବ, ସେଇ ଏଇ ଜିନିଷ ବାଇଟ୍ ଦେଇଥାନ୍ତେ। ମୁଁ ଆଜି ଆବାଜ ଉଠାଇଲି, ଯଦି ଓଡ଼ିଶା ମାଟିକି ଆମର ଶହୀଦ ଯବାନ ଯାଉଛନ୍ତି, ତାଙ୍କୁ ଯଦି ସରକାର ସମ୍ମାନ ଦେଇପାରୁନି, ତ କ'ଣ ପାଇଁ ଆମେ ତାଙ୍କୁ ଭୋଟ ଦେବୁ? କ'ଣ ପାଇଁ ଦେବୁ? ଯିଏ ବି ଏ ଭିଡ଼ିଓ ଦେଖୁଛ ଭାଇ, ଟିକିଏ ପ୍ଲିଜ୍ ରିକ୍ୱେଷ୍ଟ, ଇଏ ଭିଡ଼ିଓ ଟିକେ ସେୟାର କର। ମାନେ ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଇଥିଲେ, ଏ ଭିଡ଼ିଓ ତ ଅଟୋମେଟିକ୍ ଆପଣଙ୍କ ପାଖରେ ପହଞ୍ଚିବ, କାହିଁକିନା ଆପଣମାନେ ସବୁ କମେଣ୍ଟ ଦେଇଛ, କାହିଁକିନା ମୁଁ ଆପଣଙ୍କୁ ସବୁ ଲୋକେସନ୍ ମାରିକି ରଖିଛି। ଯେଉଁମାନେ ଖରାପ କମେଣ୍ଟ ଦେଉଛ, କେବଳ ଗୋଟେ ଥର ଆଡ୍ରେସ୍ ମେନସନ୍ କର, ମୁଁ ଅଟୋମେଟିକ୍ ଆପଣଙ୍କୁ ଦେଖା କରିବି, ପର୍ସନାଲି ଦେଖା କରିବି। ଭାଇ, ମୁଁ ଗୁର୍ଖାବାଲା। ଖରାପ କମେଣ୍ଟ ଦେଲା ବେଳକୁ 100 ଥର ଭାବିବା, ଟିକେ ଭାବ ମୁଁ କ'ଣ ପାଇଁ ଆବାଜ ଉଠେଇଲି। ମୁଁ କେଉଁ ରାଜନୀତି ବି କେଉଁ ପଲିଟିସିଆନ୍ ନୁହଁ, ମୁଁ ଯବାନଙ୍କ ପାଇଁ ଆବାଜ ଉଠେଇଲି ଯେ ମୋର କେଇ ଜଣ ଭାଇ ଶହୀଦ ହେଇକି ଓଡ଼ିଶାକୁ ଯାଉଛନ୍ତି, ଯଦି ଓଡ଼ିଶା ସରକାର ତାଙ୍କୁ ସମ୍ମାନ ଦେଉନି, ତ କ'ଣ ପାଇଁ ଆମେ ତାଙ୍କୁ ଭୋଟ ଦେବୁ? ଏଇ କଥାର ଆନ୍ସର୍ ମୋତେ ଦେଇଦିଅ, ମୁଁ ଚୁପଚାପ ରହିଯିବି। ଯେଉଁ ଭିଡ଼ିଓ ସବୁ ଛାଡ଼ିଛି ଡିଲିଟ୍ ବି କରିଦେବି। ଯଦି ଆପଣଙ୍କ ପାଖରେ ଆନ୍ସର୍ ଅଛି, ତାହେଲେ ଆନ୍ସର୍ ଦେଇଦିଅ, ମୁଁ ସବୁ ଭିଡ଼ିଓ ଡିଲିଟ୍ କରିଦେବି। ଯଦି ଶହୀଦ ଯବାନଙ୍କୁ ସମ୍ମାନ ମିଳୁନି, ତ ଆମେ କ'ଣ ପାଇଁ ତାଙ୍କୁ ଭୋଟ ଦେବୁ? ମୋତେ ବହୁତ କମେଣ୍ଟ ଆସୁଛି, ତୁମେ ଫର୍ଜି ଆର୍ମି, ତୁମେ ଦେଶ ସେବା କରୁଛ ନା ତୁମେ ରାଜନୀତି କରୁଛ? ଭାଇ, ଦେଶ ସେବା ତ ଆମେ କରୁଛୁ, ଆପଣଙ୍କ ପାଇଁ କରୁଛୁ, ରାଜନୀତି ଆମେ କରୁନୁ। ମୋରି ଭଳିଆ ଭାଇ କିଏ ଶହୀଦ ହେଇକି ଯାଉଛନ୍ତି, ତୁମ ସରକାର ତାଙ୍କୁ ସମ୍ମାନ ଦେଉନାହାନ୍ତି। ଏ ଯେଉଁ ବର୍ଦ୍ଦି ପିନ୍ଧିନୁ ଆମେ, ଯେଉଁଦିନ ବର୍ଦ୍ଦି ପିନ୍ଧୁଛୁ ସେଇଦିନ ଆମ ଘର ପରିବାର ସବୁ ଭୁଲି ଯାଇଛୁ। କେବଳ ଦେଶ ମାଟି ପାଇଁ ଆମେ ଏଠି ବଞ୍ଚି ପଡ଼ିକି ରହିଛୁ। ବର୍ଷକୁ 12 ମାସର ଆମକୁ 90 ଦିନ ଛୁଟି ମିଳେ, ସେଟା ବି ତୁମେ ଜାଣିନଥିବ, କାହିଁକିନା ତୁମେ ହଲ ନେତାଙ୍କର ଚାମଚା, କମେଣ୍ଟ ଦେବ, ସେ ବିଷୟରେ ତୁମର ଜ୍ଞାନ ନାହିଁ। ଥରେ ଖରାପ କମେଣ୍ଟ ଦେଲାରୁ ଆଡ୍ରେସ୍ ମେନସନ୍ କର, ସ୍ପେଶାଲି ଦେଖା କରିବି। ହଉ ଭାଇ, ଯେତିକି ଆଶା ଭରସା, ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଇଥିଲେ, ଭିଡ଼ିଓ ଟିକେ ଆପଣଙ୍କ ପାଖରେ ପହଞ୍ଚିବ। ଭାଇ, ଯେଉଁ ଗାଳି ଦେଉନା ଭାଇ, ଆମେ ଗାଳି ଦେମୁ, ତୁମ କାନରୁ ଧୂଆଁ ବାହାରିବ। ଆମେ ଅଛୁ ଚାଇନା ବର୍ଡ଼ର। ଏଇଟା କେଉଁଠିକା ବୁଦ୍ଧ କହିଲ? ଆମେ ହେଲୁ ଚାଇନା ବର୍ଡ଼ର। ଆମେ ଯେଉଁ ଗାଳି ଦେବୁ ନା, ତୁମ କାନରୁ ଧୂଆଁ ବାହାରି ପଡ଼ିବ। ଗାଳି ଦିଅ ନା, ଏଇଟା ସୋସିଆଲ ମିଡ଼ିଆ। ଗାଳି ଦେଲେ ବି ମୋର କିଛି ଫରକ ପଡ଼ିବନି, କାହିଁକିନା ମୋ ସାଙ୍ଗରେ ଜଗନ୍ନାଥ ଅଛନ୍ତି, ମହାପ୍ରଭୁ ଜଗା ମୋ ସାଙ୍ଗରେ ଅଛନ୍ତି। ଯେ ଜଗାକୁ ତଳକୁ କରିକି ନବୀନ ପଟ୍ଟନାୟକକୁ ଉପର କରିଦେଲା, ତମେ ଓଡ଼ିଶାବାସୀ, ସବୁ ଓଡ଼ିଶାବାସୀ ନୁହଁ, ସବୁ ଓଡ଼ିଶାବାସୀ ନୁହଁ, କିଛି ଓଡ଼ିଶାବାସୀ ସେ ଭାଷଣ ତମେ ତାକୁ ସପୋର୍ଟ କରୁଛ। ଆଏଗା, ଆପନା ଟାଇମ୍ ଆଏଗା। ଯଦି ଓଡ଼ିଶାକୁ ରାଜ୍ୟପାଳ ଶାସନ ଆସିଲା, ସେଦିନ ତମ କାନରୁ କ'ଣ ତମ ଜମ୍ମୁର 370 ହଟିଲା, ମଣିପୁରର ଆର୍ମି ଶାସନ, ରାଜ୍ୟପାଳ ଶାସନ ଲାଗିଲା, ଯଦି ଓଡ଼ିଶାର ଲାଗିଗଲା ଏ ଜିନିଷ, ମା କସମ, ମହାପ୍ରଭୁ ଜଗନ୍ନାଥଙ୍କ କସମ, ତମ କାନନ ତମ ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଇଛ। ଜୟ ଜଗନ୍ନାଥ। ଜଗନ୍ନାଥ ଧାମର ଛୁଆ ଆମେ, ଓଡ଼ିଆ ଛୁଆ ଆମେ, ରାଜନୀତିରେ ପଶୁନା, ଆମକୁ ନୋ ଇଣ୍ଟରେଷ୍ଟ ରାଜନୀତି। ଯବାନ ପାଇଁ ଆବାଜ ଉଠେଇଥିଲି। ଯାହାକୁ ଏ ଭିଡ଼ିଓ ଭଲ ଲାଗୁଛି ଟିକେ ସେୟାର କର, ସେୟାର ଟିକେ କରିବେ, ନିଶ୍ଚୟ କରିବେ, ସେୟାର କରନ୍ତୁ। ଯେଉଁମାନେ ଗାଳି ଦେଉଥିଲେ ତାଙ୍କ ପାଖରେ ଭିଡ଼ିଓ ପହଞ୍ଚିବାର ଅଛି। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦିଲ ସେ ଜୟ ଜଗନ୍ନାଥ।